ସର୍ବେ ବୋଲ ଅନେକ ବାର ହରି ବୋଲ। ବୋଲ ଅନେକ ବାର ଆଜିର ବିଷୟ ରାମାୟଣର ଗୋଟିଏ କାହାଣୀ, ମାଲ୍ୟବନ୍ତଗିରିରେ ରାମଙ୍କର ଅନୁଚିନ୍ତା।
ହରି ବୋଲ।
ଅନୁଚିନ୍ତା।
ହରି ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୀର୍ତ୍ତନ ମଣ୍ଡଳୀ ମଧ୍ୟେ ଶ୍ରୀ ଚୈତନ୍ୟ ସ୍ୱୟଂ ସ୍ଥିତା, ନିତ୍ୟାନନ୍ଦ ଆଦି ଶ୍ରୀ ଷଡ଼ ଗୋସ୍ୱାମୀ ତଥା ରାଧା କୁଣ୍ଡ ଶ୍ୟାମ କୁଣ୍ଡଗିରି ଗୋବର୍ଦ୍ଧନ ସ୍ଥିତା, ଅଷ୍ଟକୁଞ୍ଜ ଅଷ୍ଟ ସଖୀ ଯମୁନା କାଦମ୍ବରପି କ୍ରୀଡ଼ନ୍ତି ରାଧା ଗୋବିନ୍ଦ ନମୋ କୀର୍ତ୍ତନ ମଣ୍ଡଳୀ। ସଜନ, ଆସନ୍ତୁ ବିଷୟବସ୍ତୁ। ରାମ ଭଗବାନଙ୍କର ଅନୁଚିନ୍ତା।
ଅନୁଚିନ୍ତା।
ବାବା, ଲେଖକ ଲେଖିବାକୁ ଗଲେ ମୋର ଗୁରୁଦେବ।
ଗଲେ।
କହିଲେ ଜଟା ମୁକୁଟ ମଣ୍ଡିତ ବିଜେ ମାଲ୍ୟବନ୍ତ କୂଟ।
ବିଜେ ମାଲ୍ୟବନ୍ତ କୂଟ, ବିଜେ ମାଲ୍ୟବନ୍ତ କୂଟ।
ଚଉପାଶେ ଛନ୍ତି ଯୂଥପତି।
ଚଉପାଶେ ଛନ୍ତି ଯୂଥପତି।
ଦେଖି ବିଷିନ୍ନ ବଦନ ଭଣି ହନୁ ହନୁମାନ।
ଭଣି ହନୁ ହନୁମାନ, ଭଣି ହନୁ ହନୁମାନ।
ଦେଖି ବିଷାଦ ବଦନ ଭଣି ପବନ ନନ୍ଦନ।
ଭଣି ପବନ ନନ୍ଦନ, ଭଣି ପବନ ନନ୍ଦନ।
କ୍ଷମା ଦେବେ ଥିଲେ ସେବା ତ୍ରୁଟି।
କ୍ଷମା ଦେବେ ସେବା ସେ ତ୍ରୁଟି।
ମାଲ୍ୟବନ୍ତଗିରିରେ ପରବ୍ରହ୍ମ ରାମଚନ୍ଦ୍ର 4 ମାସ କଟେଇବା ପରେ ଚତୁର୍ମାସ ଅନ୍ତରେ ଦିନେ ଆଜ୍ଞା ବସିଛନ୍ତି ପ୍ରଭାତ ସମୟରୁ।
ହେଲା।
ମୁଖମଣ୍ଡଳ କାଳିମା ପଡ଼ିଯାଇଛି, ଅଶ୍ରୁ ଛଳ ଛଳ ନେତ୍ର। ହନୁମାନ, ଭକ୍ତରାଜ ହନୁମାନ କହିଲେ, ପ୍ରଭୁ, ସେବାରେ ଯଦି କିଛି ତ୍ରୁଟି ଥିବ, ଆପଣ ତାହା ଆମକୁ କ୍ଷମା କରିଦେବେ।
ପ୍ରଭୁ, ଥିବ, କରିଦେବେ।
ଏହି ସମୟରେ ଠାକୁର କହିଲେ, ହନୁରେ, ମୁଁ କହୁଛି ଏବେ ଶୁଣ।
ହନୁରେ, ଶୁଣ।
କହିଲେ ସୀତା ଚିତା ଚିନ୍ତାରେ ଦଗ୍ଧ ମୋ ପ୍ରାଣ।
ହନୁରେ, ପ୍ରିୟତମା ମୋର ସୀତା ଚିନ୍ତା ରୂପକ ଅଗ୍ନିରେ ସଦା ସର୍ବଦା ଏ ଜୀବ ମୋର ଦଗ୍ଧୀଭୂତ, ପ୍ରାଣ ମୋର ଦଗ୍ଧୀଭୂତ ହେଉଛି। ଭାବୁଛି ଏ ନିର୍ଲଜ ପ୍ରାଣ ନ ଯାଇ ରହିଛି କାହିଁକି?
କାହିଁକି?
ଯୋଉ କଥା ନୀତିଶାସ୍ତ୍ର କହେ, କହିଲେ ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ନାମ କରି ଅସି, ଚିତା ଦହତି ନିର୍ଜୀବ ଚିନ୍ତା ପ୍ରାଣ ସମବପୁ।
କହେ।
ଠାକୁର କହିଲେ, ନିର୍ଜୀବ ଶରୀରକୁ ଦହନ କରେ ଚିତା, କିନ୍ତୁ ଜୀବନ୍ତ ଶରୀରକୁ ଦହନ କରେ ଚିନ୍ତା।
ଚିତା, ଚିନ୍ତା।
ସଦା ସର୍ବଦା ସେ ଚିନ୍ତା ରୂପକ ଅଗ୍ନିରେ ମୁଁ ଦଗ୍ଧୀଭୂତ ହଉଛି। ଏଇ କାହିଁକି ଏକଥା କହୁଛି?
କାହିଁକି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବୋଇଲେ ରାମ କାମ ଭସ୍ମ ଗଲା, ବଲ୍ଲଭୀକି ତାର ସମ୍ବର ନେଲା।
ଭଞ୍ଜ। ସମ୍ବର ନେଲା, ବଲ୍ଲଭୀକି ସମ୍ବର ନେଲା।
ଆରେ ବଞ୍ଚିଛି ଯିବେ ଆନ ନେଲା ଭୀରୁ, ବଳି କ୍ଷତ ବଡ଼ ଅଛି ଏଥିରୁ।
ଅଛି ଏଥିରୁ ରେ, ଅଛି ଏଥିରୁ, ଅଛି ଏଥିରୁ ରେ, ଅଛି ଏଥିରୁ।
ଠାକୁର କହିଲେ, ଶିବଙ୍କର କପାନଳରେ କନ୍ଦର୍ପ ଭସ୍ମ ହେଇଗଲା।
କହିଲେ,
ତାରଙ୍କର ସ୍ତ୍ରୀ ରତି ଦେବୀଙ୍କି ସମରାସୁର ବଳପୂର୍ବକ ନେଲା ଉପଭୋଗ କରିବା ପାଇଁ। ରେ ହନୁ, ମୁଁ ଜୀବନରେ ବଞ୍ଚିଛି, ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀକି ରାବଣ ନେଇଛି ଉପଭୋଗ କରିବା ପାଇଁ, ୟାଠୁ ଆଉ ବଡ଼ ଦୁଃଖ ଭଳି କ'ଣ ଅଛି?
ଅଛି ଆଉ?
ହନୁମାନ ଠାକୁର କହିଲେ, ପ୍ରଭୁ, ଏତିକି ମାତ୍ର ମୁଁ ଆପତ୍ତି ରଖିବେ, ମୁଁ କହୁଛି।
ପ୍ରଭୁ, କହୁଛି।
କ'ଣ କହିଲେ? ଆଦେଶ ଦିଅ ମୁଁ ଯିବି ଦଶାନନ ପୁର ହେ, ଦଶାନନ ପୁର, ଆହା ଦଶାନ
ପର ଭଲା ଦଶାନନ ପର ହେ, ଦଶାନନ ପର।
ଭୟ ବୁଝି ଆସିବି ସମସ୍ତ ମାତାଙ୍କ ଖବର ହେ।
ମାତାଙ୍କ ଖବର।
ହନୁମାନ କହିଲେ, ପ୍ରଭୁ, ଆପଣ ଆଦେଶ ଦିଅନ୍ତୁ, ଏଇ ମୁହୂର୍ତ୍ତରେ ମୁଁ ଯାଇ ରାବଣପୁରରେ ପହଞ୍ଚି ମା କେମିତି ଅଛନ୍ତି ସମସ୍ତ ଦୁଃଖ ସୁଖ ବୁଝି ଆସି ଆପଣ ମା ଆପଣଙ୍କ ପାଖରେ ବାର୍ତ୍ତା ଦେବି।
ପ୍ରଭୁ,
ଠାକୁର କହିଲେ, ହନୁରେ, ଯାହା ଭାବିଛୁ ତୋ ଆଶା ଆଶାରେ ରହିଯିବ, ସେଟା ସାକାର ହବନି।
ରହିଯିବ। ନା।
କାହିଁକି?
କାହିଁକି?
ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି, କହିଲେ, ବଡ଼ ଯେ ରାବକୁ ବୀରେ ବୋଲାଇ ରାବଣ ସେହି, ବନ୍ଦୀ କରିଛି କେ ରମଣୀ ମଣି କି କିସ ମୂଳ ଅଛି ତହିଁ, କିସ ମୂଳ ଅଛି
କଣ କହନ୍ତି? ତହିଁରେ, କିସ ମୂଳ ଅଛି ତହିଁ, କିସ ମୂଳ ଅଛି ତହିଁ ଆରେ ଭୋଲା, କିସ ମୂଳ ଅଛି ତହିଁ।
ଠାକୁର କହିଲେ, ହେ ହନୁ, ବଡ଼ ଯେ ରାବକୁ ବିହି ବୋଲାଇ ରାବଣ ସେଇ। ବଡ଼ ପାଟିରେ ଯେଉଁମାନେ କଥା କହନ୍ତି ତାଙ୍କୁ ରାବଣ କହନ୍ତି।
କହନ୍ତି।
ଏ ଜଗତରେ କେତେ ବଡ଼ ପାଟିଆ ଅଛନ୍ତି, କେତେ ରାବଣ ଅଛନ୍ତି, ମୋ ସୀତାକୁ କୋଉ ରାବଣ ନେଇଛି ତୁ କେମିତି ଜାଣିବୁ?
ଅଛନ୍ତି।
ହନୁମାନ ମହାରାଜ କହିଲେ, କହିଲେ, ପ୍ରଭୁ, ମୁଁ ଜାଣିଛି ଲଙ୍କା କଟକର ଯେ ଦଶମାଥ ରାବଣ, ମା ସୀତାଙ୍କୁ ସେ ନେଇଛି।
କହିଲେ, ପ୍ରଭୁ, ରାବଣ ନେଇଛି।
ଆପଣଙ୍କ ଆଦେଶ ନେଇ ମୁଁ ଯିବି ଲଙ୍କା।
ଲଙ୍କା।
ଲଙ୍କା ଯାଇ ମୁଁ ଦେଖିବି ଯିଏ ଯାହାର 10ଟା ମୁଣ୍ଡ, ସିଏ ହଉଛି ରାବଣ। ମା ତାଙ୍କରି ପୁରରେ ଅଛନ୍ତି। ସମସ୍ତ ଦୁଃଖ ସୁଖ ବାର୍ତ୍ତା ବୁଝି ଆପଣଙ୍କ ପାଖରେ ଆସି ମୁଁ ବାର୍ତ୍ତା ଦେବି। ରାମ ଭଗବାନ କହିଲେ, ତାହା ମଧ୍ୟ ଗୋଟେ ଭ୍ରମର କାରଣ। କଣ ସେ ଭ୍ରମର କାରଣ? କହିଲେ ଆଜ୍ଞା, ଲଙ୍କା ବୋଲି କହିଲେ ତିନି ଭାଗରେ ବିଭକ୍ତ। ଯୋଉଠି କୋଳଟା ନାରୀ ମାନେ ବେଶ୍ୟାପଡ଼ା, ଯାହାର ନାମ ହଉଛି ବେଶ୍ୟାପଡ଼ା, ତାର ନାମ ଲଙ୍କା। ବା ଭୂତ ପ୍ରେତ ପିଶାଚ ଗଣମାନେ ଯୋଉଠି ବାସସ୍ଥାନ କରନ୍ତି, ତାର ନାମ ହଉଛି ଲଙ୍କା।
ଲଙ୍କା।
ରାକ୍ଷସ ମାନେ ଯୋଉଠି ରହନ୍ତି, ତାର ନାମ ଲଙ୍କା। ଏବେ ତୁ କୋଉ ଲଙ୍କା ପାଇବୁ, କୋଉ ଲଙ୍କା ଖୋଜିବୁ, ତାହା ମଧ୍ୟ ଭ୍ରମରେ ପଡ଼ିବୁ।
ପଡ଼ିବୁ।
ହନୁମାନ ମହାରାଜ କହିଲେ, କହିଲେ ପ୍ରଭୁ, କହିଲେ ବୈଦେହୀ ସୀତା ମାତା ନାମ ବୁଝିବି ତୁଟି ଯିବ ଭ୍ରମ।
କହିଲେ, ବୁଝିବି ତୁଟି ଯିବ ଭ୍ରମ, ବୁଝିବି ତୁଟି ଯିବ ଭ୍ରମ।
ହନୁମାନ କହିଲେ, ହେ ପ୍ରଭୁ, ହେ ଠାକୁର, ମାଙ୍କର ନାମ ବୈଦେହୀ, ମାଙ୍କର ନାମ ସୀତା।
ସୀତା।
ପଚାରି ବୁଝିବି, ଯିଏ କହିବ ମୋ ନାଁ ବୈଦେହୀ, ମୋ ନାଁ ସୀତା, ମୁଁ ଜାଣିବି ସେ ହେଉଛନ୍ତି ମୋର ମା।
ସୀତା, ମା।
ବାବା ଠାକୁର କହିଲେ, ନା, ତାହା ମଧ୍ୟ ଏକ ଭୁଲ, ତାହା ମଧ୍ୟ ଭୁଲ ଭ୍ରମର କାରଣ।
କଣ?
କାରଣ ବଣିକ ଘର ବଧୂକୁ କହନ୍ତି ବୈଦେହୀ, ସୀତା ନଙ୍ଗଳମୁନକୁ କହନ୍ତି ସୀତା, ଗୁଡ଼ିଆ ଘର ସାକରକୁ କହନ୍ତି ସୀତା, ଗଙ୍ଗାଙ୍କର ଗୋଟେ ନାମ ସୀତା।
ବୈଦେହୀ। ସୀତା। ସୀତା।
କୋଉ ସୀତାକୁ ତୁ ଖୋଜିବୁ?
କୋଉ ସୀତା?
ହେ ମୋର ବିଦ୍ୱାନ ମଣ୍ଡଳୀ, କହିଲେ ଶୁଣ, ହନୁମାନ ଯେତେବେଳେ ନୀରବ ରହିଲେ, ପ୍ରଭୁ କହିଲେ ଶୁଣ, ମୁଁ କହୁଛି, ଏକାଧିକ ଛଅଟା ନାମ ଯାହାର ହେଇଥିବ ସେ ହଉଛି ମୋ ସୀତା।
ସୀତା।
କହିଲେ ରେ ବୈଦେହୀ ଜାନକୀ ପାର୍ଥିବୀ ମୈଥିଳୀ,
ବୈଦେହୀ ଜାନକୀ ପାର୍ଥିବୀ ମୈଥିଳୀ,
ଆରେ ଯୋଜନ ଗନ୍ଧା ଯେ ସୀତା ହେ, ଆହା ଯୋଜନ
ଗନ୍ଧା ଯେ ସୀତା ହେ।
ହେ ବାବୁ, ହେଲା ଛଅଟା ନାଁ ମନେ ରଖ, ହେଲେ ପରିଚୟ ଜାଣିବୁ ନିଶ୍ଚୟ। ଆଉ ହେଲେ
ପରିଚୟ ଜାଣିବ ନିଶ୍ଚୟ।
ଆରେ ଜନକ ନନ୍ଦିନୀ ସୀତା ହେ।
ଜନକ ନନ୍ଦିନୀ ସୀତା ହେ।
ମନେ ରଖ ବାପା, ବୈଦେହୀ, ଜାନକୀ, ପାର୍ଥିବୀ, ମୈଥିଳୀ, ଯୋଜନଗନ୍ଧା ଏବଂ ସୀତା, ଏକାଧିକ ଛଅଟା ନାମ ଯାହାର ହେଇଥିବ ସେ ହଉଛି ମୋର ସୀତା।
ଦୁଇ, ତିନି, ଚାରି, ପାଞ୍ଚ, ଛଅ। ସୀତା।
ହନୁମାନଙ୍କ ମନରୁ ଭ୍ରମ ତୁଟିଗଲା। ତାପରେ ଯିବା ପାଇଁ ଯେତେବେଳେ ବାବା ବାହାରିଛନ୍ତି ଯିବା ପାଇଁ ମାଙ୍କ ଅନୁସନ୍ଧାନରେ, ବୀରମାନଙ୍କୁ ପଚାରିଲେ, ଆଉ ତମେ କିଏ ମୋ ସାଙ୍ଗରେ ଯିବ?
ଯିବ।
ଆଉ ରହିଲେ 7 ଜଣ, ନଳ, ନୀଳ, ଗବୟ, ଗବାକ୍ଷ, ଗନ୍ଧମାର୍ଦ୍ଦନ, ଅଙ୍ଗଦ, ଏହିପରି ଆଜ୍ଞା ଆଉ 7 ଜଣ ହନୁମାନଙ୍କ ସହିତ ଗଲେ। ଯେତେବେଳେ 7 ଜଣ ଯାଇ ସମୁଦ୍ର ଉପକଣ୍ଠରେ ପହଞ୍ଚିଛନ୍ତି, ଦେଖିଲେ ଏକ ବିରାଟ କାୟ ପକ୍ଷ ବସିଛି, ଯାହାର ନାମ ସମ୍ପାତି।
ସମ୍ପାତି।
କହିଲେ ସମ୍ପାତିରେ, ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆମେ ଯାଉଛୁ, ପୃଷ୍ଠରେ ଆମକୁ ବହନ କରି ଟିକେ ଆକାଶ ପଥକୁ ଯା, ଆମେ ସମୁଦ୍ର ଆକଳନ କରିବୁ, ଦେଖିବୁ ଆଜ୍ଞା କୋଉ ବାଟେ ଗଲେ ଶୀଘ୍ର ଆମେ ଲଙ୍କାରେ ପହଞ୍ଚିବୁ।
ଲଙ୍କାରେ ପହଞ୍ଚିବୁ।
ପ୍ରଭୁଙ୍କ କାର୍ଯ୍ୟ ପାଇଁ ପକ୍ଷ ବିସ୍ତାର କରିଛନ୍ତି ସମ୍ପାତି, 8 ଜଣ ବସିଲେ ତା ଉପରେ, ଆଜି ଆକଳନ କରୁଛନ୍ତି।
କରୁଛନ୍ତି।
ଧନ୍ୟ ଧନ୍ୟ ପକ୍ଷୀ ବହର, ଧନ୍ୟ
ଧନ୍ୟ ପକ୍ଷୀ ବର,
ଆରେ ପୃଷ୍ଠରେ ବସିଲେ ଯେ ଏହି ଅଷ୍ଟବୀର, ଧନ୍ୟ
ଧନ୍ୟ ପକ୍ଷୀ ବର,
ଅସମର୍ଥ ହୋଇଲେ ଯେ ସେହୁ ସାତ ବୀର, ଜଣ ଅପେକ୍ଷା କରି ସମୁଦ୍ର କୂଳରେ ରହିଲେ।
ଆଚ୍ଛା।
ହନୁମାନ ମହାରାଜ ଚାଲିଲେ ସୀତା ମାଙ୍କର ଠାବ କରିବା ପାଇଁ।
ଠାବ କରିବା ପାଇଁ।
ହେଲା କଣ?
କଣ ହେଲା?
ରାମ ନାମ ହୃଦୟ ସ୍ମରି ବେନି ଲମ୍ପେ ହେଲେ
ପାରିରେ ବେନି ଲମ୍ପେ ହେଲେ ପାରି।
ସିନ୍ଧୁ ତଟରୁ ଯେ ଲଙ୍କା ସତେ ଯୋଜନ। ଆହା, ସିନ୍ଧୁ ତଟ
ରେ ଲଙ୍କା ସତେ ଯୋଜନ।
ଆରେ ନିଶି ମୁଖ ଆଗମନ କରି ହନୁ ଅନୁମାନ ହେ।
କରି ହନୁ ଅନୁମାନ।
କିପରି ଗଡ଼େ ପ୍ରବେଶ ଚିନ୍ତିତ ମନ। ଆହା, ବଳିଆର ପ୍ରଭୁ ଯାହାର,
ବଳିଆର ପ୍ରଭୁ ଯାହାର,
ତାକୁ କି ଅସାଧ୍ୟ ଭବେ ବିପଦ ଭାର। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ବେନି ରାମ ରାମଙ୍କୁ ଧରି ବାବା ବେନି ଲମ୍ପରେ ଯୋଡ଼ିଏ କୁଦାରେ ଲଙ୍କାରେ ପ୍ରବେଶ ହେଲେ ହନୁମାନ।
ଆଚ୍ଛା। ହେଲା। ଆଚ୍ଛା। ହନୁମାନ।
ପ୍ରଥମେ ଯେତେବେଳେ ଗୋଟିଏ ଡିଆରେ ଗଲେ ବାବା, ପହଞ୍ଚି ଗଲେ କୋଉଠି?
କୋଉଠି?
ଆପଣ ମାନଙ୍କର ସମୁଦ୍ର ଗର୍ଭରେ ଯୋଉ ରହିଛି ତ୍ରିକୁଟ ପର୍ବତ, ଟିକେ ବିଶ୍ରାମ କଲେ।
କଲେ।
ଆଉ ଗୋଟେ କୁଦାମାରି ସେପଟେ ପହଞ୍ଚିଲେ। ପହଞ୍ଚିବା ପରେ ଆଜ୍ଞା ସେତେବେଳକୁ ସୂର୍ଯ୍ୟ ଅସ୍ତାଚଳକୁ ଯାଉଛନ୍ତି। ହନୁମାନ ମନରେ ଚିନ୍ତା, ଲଙ୍କା ଗଡ଼କୁ ଯିବି କେମିତି?
ଚିନ୍ତା, କେମିତି?
ମା କୋଉଠି ଅଛନ୍ତି, କେମିତି ମୁଁ ମାଙ୍କର ସନ୍ଧାନ ନେବି? ଏଇ ଚିନ୍ତା ଭିତରେ ଅଛନ୍ତି। ବିଚାର କଲେ, ସନ୍ଧ୍ୟା ଆସି ପହଞ୍ଚି ଯାଉଛି। ଏଇ ସମୟକୁ ଆଜ୍ଞା ହେଇଛି କଣ?
କଣ ହେଲା?
ଆଜ୍ଞା, ଗାଈ ଗୋଠ ଗୋଧନ ବାହୁଡ଼ା, ଗାଈ ଗୋଠ ଯାଉଛନ୍ତି ଲଙ୍କା କଟକ।
ବାହୁଡ଼ା। କଟକ।
କହିଲେ ସୁବର୍ଣ୍ଣ ସୁଯୋଗ, ଯା ମୁଁ ଆଙ୍କରି ମଧ୍ୟରେ ମିଶି ପଳେଇବି, ଲୁଚି ପଳେଇବି। ବିଶ୍ୱନାଥ ଖୁଣ୍ଟିଆ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ।
କହିଲେ, ଆରେ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ।
ହନୁମାନ ଜାରି ସମାନେ ମରକଟ।
ଆଉ ସେହୁ ମରକଟରେ ସେହୁ ମରକଟ।
ତେବେ ଧେନୁମାନଙ୍କ ସଙ୍ଗରେ ମିଶିଲା।
ଆରେ ଧେନୁମାନଙ୍କ ସଙ୍ଗରେ ମିଶିଲା।
ଆଉ ଲଙ୍କା ଗଡ଼ର ଭିତରେ ପଶିଲା।
ଆଉ ଲଙ୍କା ଗଡ଼ର ଭିତରେ ପଶିଲା।
ଦେଖି ତାଙ୍କୁ ଲଙ୍କ ଦେବୀ ଯେ, ଦେଖି
ତାଙ୍କୁ ଲଙ୍କ ଦେବୀ।
ଆରେ ପଥ ଓଗାଳିଣ ବୋଲନ୍ତି ବାନର।
ଆରେ ପଥ ଓଗାଳିଣ ବୋଲନ୍ତି ବାନର।
ଆଜ ମୁଁ ତୋତେ ଖାଇବି ରେ ବୋଲି ତାଙ୍କୁ ଲଙ୍କ ଦେବୀ ହେ। ଆହା,
ବୋଲି ତାଙ୍କୁ ଲଙ୍କ ଦେବୀ ହେ, ବୋଲି ତାଙ୍କୁ ଲଙ୍କ ଦେବୀ ହେ।
ହନୁ ମାର୍ଜାରୀ ସମାନେ ମର୍କଟ। ମାର୍ଜାରୀ କହିଲେ ଆଜ୍ଞା ବିରାଡ଼ି, ଯେତିକି ଖର୍ବ ରୂପ, ଠାକୁର ହନୁମାନ ମହାରାଜ ରୂପକୁ ଟିକେ ଖର୍ବ କରିଦେଲେ ବିରାଡ଼ି ଉଚ୍ଚରେ, ମାନେ ଛୁଆ ମର୍କଟଟିଏ ହେଇଗଲେ।
ବିରାଡ଼ି।
ଗୋଠ ମଧ୍ୟରେ ପ୍ରବେଶ କରି ଯାଉଛନ୍ତି। ଯିବା ସମୟରେ ଆଜ୍ଞା ଗାଈମାନେ ଆଉ ଧୈର୍ଯ୍ୟ ଧରି ପାରିଲେ ନା, କୁଦା ମାରି ଏଣେ ତେଣେ ଧାଉଁଛନ୍ତି।
ନା।
ମାଙ୍କଡ଼ ଛୁଆକୁ ଦେଖିଲେ ଗାଈ ସ୍ଥିର ହେବେ?
ନା।
କୁଦା ମାରି ଯିବା ପରେ ଦେଖିଲା ଜଣେ, କହିଲା ଆଜି କାହିଁ ଗାଈ ଏମିତି ଅସ୍ଥିର?
ଜଣେ।
ହଁ, ଅନେଇ ଦେଲା ବେଳକୁ ତା ମଧ୍ୟରେ ଗୋଟେ ମାଙ୍କଡ଼ ଛୁଆ ଯାଉଛି।
ଯାଉଛି।
ଗାଈଙ୍କି ଛାଡ଼ିଦେଲା। ଲଙ୍କିନୀ ଆଜି ସେ ମର୍କଟ ରୂପ କ୍ଷୁଦ୍ର ରୂପକୁ ଧାରଣ କରିଥିବା ହନୁମାନ କୁ ଓଗାଳି ରଖିଲା।
ଆଚ୍ଛା।
କହିଲା, ଆଜ ମୁଁ ତୋତେ ଖାଇବି। ହନୁମାନ ମହାରାଜ ବିଚାର କଲେ, ପ୍ରଥମରୁ ଏ ବିପଦର ସମ୍ମୁଖୀନ, ପୁଣି ଆହୁରି କେତେ କଥା ଅଛି ତା ଭିତରେ।
ବିପଦ ଅଛି, ଅଛି ଅଛି।
ହେ ବାବା, ଯୋଉ କଥା ଆମର ଗାଉଁଲି ଭାଷାରେ କହନ୍ତି, ଘରେ ନ ପଶୁ ଚାଳ ବାଜିଲାଣି।
ଚାଳ ବାଜିଲାଣି।
ଟିକେ ନାକୁ ବିଷାଦପୂର୍ଣ୍ଣ ମୁଖରେ ଛିଡ଼ା ହୋଇଛନ୍ତି। ଲଙ୍କା ଦେବୀ ଯେତେବେଳେ କହିଲେ, ତୋର ଯଦି ମୃତ୍ୟୁ ପାଇଁ ଏତେ ଭୟ, ଏ ପୁରକୁ କାହିଁକି ଆସିଲୁ? ହନୁମାନ କହିଲେ, ମରିବା ପାଇଁ ମୋର ଭୟ ନାହିଁ।
ନା।
ଓଡ଼ିଆ ଭାଗବତ ପ୍ରମାଣ କରନ୍ତି। କହିଲେ, ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେବଳ ଜନ୍ମ ହେତୁ। ଆରେ ଜନ୍ମ ହୋଇଲେ ନିଶ୍ଚୟ ମରେ, ମରଣ ଛାରେ କି ଡରେ। ଜନ୍ମ ହୋଇଲେ ଜୀବ ମରେ।
ଆଜ୍ଞା।
ଜନ୍ମ ମୃତ୍ୟୁ ଚକ୍ରରେ ଜୀବ ସଦା ସର୍ବଦା ଖେଳୁଛି। ଯୋଉ କଥା କହନ୍ତି ମହାରାଜ ଶଙ୍କରାଚାର୍ଯ୍ୟ, ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ। କହିଲେ, ମୃତ୍ୟୁ ପାଇଁ ଏ ମା ମୋର ଭୟ ନା।
ନା।
କହିଲେ, ଆଉ ତୋ ଆଖିରେ ଲୁହ, ମୁହଁ କାଳିମା ପଡ଼ିଛି।
ଲୁହ,
କହିଲେ, କାଳିମା ପଡୁଛି ଏଇଥିପାଇଁ, ଆମ ଦେଶର ଧର୍ମ ନଷ୍ଟ ହେଇଯିବ। କହିଲେ, କଣ ଧର୍ମ ନଷ୍ଟ? କହିଲେ, ଆମ ଦେଶରେ ଯାହାକୁ ଖାଇବାକୁ ଦିଆଯାଏ ତାକୁ ଦକ୍ଷିଣା ଦିଆଯାଏ।
ଦକ୍ଷିଣା ଦିଆଯାଏ।
ତୁ ଯଦି ମତେ ଖାଇବୁ, ଦକ୍ଷିଣା ଦବା ଲୋକ ମୋ ସାଙ୍ଗରେ କେହି ନାହିଁ।
କେହି ନାହିଁ।
ଏଇଥିପାଇଁ ମୋ ମନ ଟିକେ ଦୁଃଖ। କହିଲେ, ଦକ୍ଷିଣା ପାଇଁ ଯଦି ତୋର ଆଗ୍ରହ ଅଛି, ମତେ ଆଗ ଦେଇ ପକଉନୁ। ହନୁମାନ କହିଲେ, ଠିକ ଅଛି, ଆଗ ଦକ୍ଷିଣାଟା ନେଇଯା। ନିକଟବର୍ତ୍ତୀ ହେଇଗଲେ, ହନୁମାନ ମହାରାଜ ଦଉଛନ୍ତି ଦକ୍ଷିଣା।
ଦକ୍ଷିଣା।
ଗୋସ୍ୱାମୀ ତୁଳସୀ ଦାସ ବାବା କହିଲେ, ମୁଁ ଠିକ ଏକ ମହାକପି ହନି
ହେ ମହାକପି ହରି,
ରୁଧିର ବମନ୍ତ ଧରଣୀ ଧନ ମନି, ବୋଲ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମୁଠିକ ଏକ ମହାକପି ହନି। ମୂର୍ଦ୍ଧାକୁ ଦେଖେ ଗୋଟିଏ ମୁଥ ପ୍ରହାର କଲେ ହନୁମାନ ମହାରାଜ, ରକ୍ତ ଗୁଡାକ ବାନ୍ତି ହେଇଯାଉଛି। କହିଲେ, ମରିଗଲି ରେ, ମରିଗଲି ରେ, ଲଙ୍କିନୀ ଭବାଳି କରୁଛନ୍ତି। ହେ ବାବା, ଏଇ ସମୟରେ ଆପଣମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ପିତା ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ନାଇଁ ମ, ହନୁମାନ ମୁଥା ମାରି ନାହାନ୍ତି, ମୁଥଟେ ମାରି ନାହାନ୍ତି।
ଆଉ
ଆଉ ବାବା, ହନୁମାନ ତାକୁ ବିଧା ପ୍ରହାର କରିଛନ୍ତି।
କରିଛନ୍ତି।
ବିଧା ପକେଇବା ଦ୍ୱାରା ଏକାଥରକେ ଭୂମି ସାଉଣ୍ଟିଲା।
ସାଉଣ୍ଟିଲା।
ବା ସିଏ ଗୋସ୍ୱାମୀ ତୁଳସୀ କହିଲେ ମୁଥ, ଜାନକୀ ପଟ୍ଟନାୟକ, ଗୋକୁଳାନନ୍ଦ ପଟ୍ଟନାୟକ ସିଏ କହିଲେ ବିଧା। କିନ୍ତୁ ବାବା, ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ କହିଲେ, ସେଟା ମୁଥ ନୁହଁ ନା ବିଧା ନୁହଁ।
ଆଉ କଣ ସିଏ?
କହିଲେ, ହନୁ ତାହାଙ୍କୁ ଚାପଡ଼େ ମାଇଲେ, ଆଉ ଭୟରେ ଦେବୀ ତାଙ୍କୁ ବର ଦେଲେ।
ଭୟରେ ଦେବୀ ତାଙ୍କୁ ବର ଦେଲେ, ଭୟରେ ଦେବୀ ତାଙ୍କୁ ବର ଦେଲେ।
ଯହିଁ କି ଆଶିଷ କରତା ସିଦ୍ଧି, ଆରେ ପୂର୍ବ ହୁଁ ମୋତେ କହିଛନ୍ତି ବିଧି, ଆ ପୂର୍ବ ହୁଁ ମୋତେ
କହିଛନ୍ତି ବିଧି, ପୂର୍ବ ମତେ କହିଛନ୍ତି ବିଧି।
ତେବେ ଅସୁର କୂଳ ନିପାତ ଆଜ ହୁଁ ଜାଣିଲି ରାବଣ ସ୍ୱଗାତ୍ର, ଏ ସହିତ ହୋଇବେ ହତ। ଲଙ୍କିନୀ ମା କହିଲେ, ବ୍ରହ୍ମା ମୋତେ ପୂର୍ବରୁ କହିଥିଲେ, ଯୋଉଦିନ ମର୍କଟ ଠାରୁ ତୁ ପରାଜୟ ସ୍ୱୀକାର କରିବୁ, ଜାଣିବୁ ରାବଣର ଅଂଶ ବଂଶ ସେଇଠୁ ଧ୍ୱଂସ ହବ। ମୁଁ ଆଶୀର୍ବାଦ କରୁଛି, ତୋ ଚଲାପଥ ମଙ୍ଗଳ ହଉ, ରାବଣର ଅଂଶ ବଂଶ ଆଜିଠାରୁ ସବୁ ନିର୍ପାତ ହେଇଯିବ। ବାବା, ଏ କଥା।
ହନୁମାନ ମହାରାଜ ଯେତେବେଳେ ଶୁଣିଦେଲେ, ମନେ ଆନନ୍ଦ ହୋଇଲେ, ମନେ
ଆନନ୍ଦ ହୋଇଲେ।
ଆଉ ଯିବା ପାଇଁ ଲଙ୍କପୁରେ ପ୍ରଭୁ ସୁମରିଲେ ଦେଖି
ଆନନ୍ଦ ହୋଇଲେ।
ଆଉ ଏ ସମୟ ଦିନ କର ହେଲେ ଅସ୍ତାଚଳେ ମନେ
ଆନନ୍ଦ ହୋଇଲେ।
ଆରେ ଏହି କାଳେ ଦିବାକର ହେଲେ ଅସ୍ତାଚଳେ। ପ୍ରଭୁଙ୍କର ନାମକୁ ସ୍ମରଣ କରି ଗଡ଼ ଭିତରକୁ ଯାଉଛନ୍ତି ହନୁମାନ ମହାରାଜ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେତେବେଳେ ରାତ୍ରିର ଆଗମନ। ଲେଖନ୍ତି ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର। ହେଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଇଏ ଗୃହ ମାନକର ବାଟ, ଇଏ ନିଦ୍ରା ସେହି ମତେ ପକାଇ ଆଣିଲା, ଇଏ ମାନବ ନେତ୍ର କବାଟ। କାଳକ୍ରମେ ସମସ୍ତେ ଗାଢ଼ ନିଦ୍ରାରେ ଶୟନ ଅବସ୍ଥାରେ ଅଛନ୍ତି। ଏହି ସମୟରେ ହନୁମାନ ପ୍ରଭୁଙ୍କର ନାମକୁ ସ୍ମରଣ କରି ରାବଣର ଅନ୍ତପୁରରେ ବା ଶୟନାଗାରରେ ପହଞ୍ଚିଲେ। ଦେଖିଲେ କ'ଣ? କହିଲେ ନାଗ ସୁର ନର ଗନ୍ଧର୍ବ କି ନର ହେ
ଗନ୍ଧର୍ବ କି ନର,
ଯକ୍ଷ ରାକ୍ଷସଙ୍କ କୁମାରୀ, ଆରେ ଯକ୍ଷ
ରାକ୍ଷସଙ୍କ ମାରିଆରେ ଭଲା, ଯକ୍ଷ ରାକ୍ଷସଙ୍କ ବାବାରେ।
ଆଏ ବେଢ଼ି ଶୋଇଛନ୍ତି ରାବଣ ଚୌକତି,
ବେଢ଼ି ଶୋଇଛନ୍ତି ରାବଣ ଚୌକରେ।
ମଦ୍ୟ ନିଶାରେ ହୋ ଘାରି, କାହା କରରୁ କରରୁ
କର
ଖସି ପଡ଼ିଛି ତଳେ ବୀଣା,
କାହା କର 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 ଖସି ପଡ଼ିଛି
କାହା କରୁ ତାଳ କାକରୁ ମର୍ଦଳ, କାହସ୍ତୁ ହଡ଼ପ ଉଣା।
ହଁ।
ରାବଣକୁ ବାବା ଯେଉଁମାନେ ସବୁ ସେବା ଯୋଗାଉଥିଲେ, ଯେତେବେଳେ ମଦ୍ୟ ନିଶାରେ ଅତ୍ୟନ୍ତ ହାରି ଯାଇଛନ୍ତି, ନିଶା ହେଇଯାଇଛି, କାହା ହସ୍ତରୁ ବୀଣା ଠାଏ ପଡ଼ିଛି, କାହା ହାତରୁ ବଟୁଆ ଠାଏ ପଡ଼ିଛି, କାହା ହାତରୁ ଆଜ୍ଞା ବାଜା ଯନ୍ତ୍ର ଅନ୍ୟ ବାଜା ଯନ୍ତ୍ର ପଡ଼ିଛି।
ହେଲା। ପଡ଼ିଛି।
ସମସ୍ତେ ଗାଢ଼ ନିଦ୍ରାରେ ଶୋଇଗଲେ।
ଶୋଇଗଲେ।
ହନୁମାନ ମାର କ୍ଷୁଦ୍ର ରୂପ ଧରି ତନ୍ନ ତନ୍ନ କରି ଦେଖିଲେ, ସମସ୍ତେ ନିଶାରେ ଆଜ୍ଞା ବିବ୍ରତ। ଦେଖିଲେ ଏଠି ମୋର ମା ନାହାନ୍ତି।
ନା, ନା, ନା।
ସେତେବେଳକୁ ରାତ୍ର ବଢି ବଢି ଚାଲିଛି।
ଚାଲିଛି।
କାଳକ୍ରମେ ଯେତେବେଳେ ତା ଅନ୍ତପୁରରୁ ବାହାରି ଯାଆନ୍ତି, ଖଣ୍ଡେ ଦୂରରେ ଦେଖିଲେ ଗୋଟା ରାମ ମନ୍ଦିର, ତୁଳସୀ ଉଦ୍ୟାନ।
ମନ୍ଦିର।
ବିଚାର କଲେ, ଆମର ଗୋଟେ ପାର୍ଟି ଲୋକ କିଏ ଏଠି ଛାତିକି ଦମ୍ଭ କରି ଆଜ୍ଞା ପ୍ରବେଶ କଲେ ଦୁଆରେ।
ଅଛି, ଅଛି, ଅଛି।
କହିଲେ, ବାବା, ଆଉ ଭୟ କଣ? ଆମ ପାର୍ଟିର ଯେତେବେଳେ ଗୋଟେ ଲୋକ ଏଠି ଅଛି, ଆଉ ଆମର ଭୟ ନା।
ଆମ ଅଫିସ ଏଠି।
ଏ ବାବା, ଛିଡ଼ା ହେଇ ବିଭୀଷଣଙ୍କ ଦ୍ୱାର ଦେଶରେ ରାମ ନାମକୁ ପାଠ କଲେ। ରାମ ନାମକୁ ପାଠ କରି ଶେଷରେ ବିଚାର କଲେ, ମୁଁ କେମିତି ସାକ୍ଷାତ କରିବି? ଉଚ୍ଚ ସ୍ୱରରେ ରାମ ନାମ ପାଠ କରୁଛନ୍ତି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 କୁହ ସେତିକି ହଉ। ଏ ରାମ ନାମ ଶବ୍ଦ ଯେତେବେଳେ ବିଭୀଷଣର କର୍ଣ୍ଣ ଗୋଚର ହେଲା, କହିଲା ଜଣେ ମର୍କଟ ପଚାରିଲା, ହେ ବାବୁ, ଏ ରାତ୍ରରେ ତମେ କିଏ? କହିଲେ, ମୁଁ ହେଉଛି ରାମଙ୍କର ଦୂତ, ମୋର ନାମ ହନୁମାନ।
ହନୁମାନ।
ମାଙ୍କର ସଂକେତ ପାଇଁ ପ୍ରଭୁ ମତେ ପଠେଇଛନ୍ତି। ଇଏ ବାର୍ତ୍ତା ନେଇ ମାଙ୍କୁ ମୁଁ ଦେବି।
ଦେବି।
ବାବା, ଯା, ମୋ କଥା ତ ଶୁଣିଲ, ମୁଁ ତମକୁ ପଚାରୁଛି, ଏଠି କେମିତି ରାମ ମନ୍ଦିର ହେଲା? ଯୋଉଦିନ ମନ୍ଦିର ଶୁଭ ଦିଆଗଲା, ଶୁଭ ଶିଳାରେ ମୁଁ ରାମ ବୋଲି ଦୁଇଟି ଅକ୍ଷର ଲେଖିଥିଲି।
ଲେଖିଥିଲି।
କାହାଠୁ ଶୁଣିଲା?
କାହାଠୁ?
ବା ଧାଇଁ ଆସିଲା ରାବଣ।
ରାବଣ।
କହିଲା, ରାମ ଲେଖିଛୁ, ମୋ ପଇସାରେ ମନ୍ଦିର ତୋଳା ହବ, ତୁ ଲେଖୁଛୁ ରାମ।
ରାମ।
ଏ ମନ୍ଦିର ତୋଳା ହେଇପାରିବ ନା, ଲଙ୍କାପୁରରେ ତୁ ରହିପାରିବୁ ନା।
ହେଇପାରିବନି।
ଯେତେବେଳେ ରେ ହନୁମାନ ମତେ ଆସି ଧମକ ଦେଲା, ମୁଁ ଦେଖିଲି ଏଇଟା ରାକ୍ଷସ, ଆକୁ ବୁଲେଇ ନାକ ନ ଛୁଆଇଲେ ହବନି। ମୁଁ କହିଲି, ହେ ଭାଇନା, ଆପଣ ପରା ମୋର ଇଷ୍ଟ, ମା ମନ୍ଦୋଦରୀ ସିଏ ହଉଛନ୍ତି ମୋର ମା, ତାଙ୍କରି ନାଁ ମୁଁ ଲେଖିଛି। ଏତେ ଏତେ ଲମ୍ବା ଧାଡ଼ି ଲେଖିବା ପାଇଁ ମତେ ସମୟ ନାହିଁ। ଆପଣ ରାବଣ ପ୍ରଥମ ଅକ୍ଷର ରା, ମା ମନ୍ଦୋଦରୀ ପ୍ରଥମ ଅକ୍ଷର ମ, ତେଣୁ ଆଜ୍ଞା ତମ ନାଁ ମାଙ୍କର ଆଦ୍ୟ ଅକ୍ଷରରେ ମୁଁ ରାମ ଲେଖିଛି।
ଲେଖିଛି।
ରାବଣ କହିଲା, ଯଦି ଏ କଥା ସତ୍ୟ, ଗୋଟିଏ ପଥର କାହିଁ ଲେଖିବୁ?
ସତ୍ୟ, ସବୁ ଲେଖିଦିଏ।
ଯେତେ ମନ୍ଦିରରେ ଯେତେ ପଥର ବସିବ, ସବୁ ପଥରରେ ଲେଖିଦିଏ ରାମ। କହିଲେ, ଭାଇ, ଯାହା ହେଉ, ତାକୁ ବୁଲେଇ ନାକ ଛୁଆଇ ସବୁ ମନ୍ଦିର ରାମ। କହିଲେ, ଧନ୍ୟ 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 ବାବା।
ଧନ୍ୟ।
ହନୁମାନ ଟିକେ ଖୁସି ହେଲେ, ପଚାରିଲେ, କହିଲେ, ଭାଇରେ, ମା ଏବେ କୋଉଠି ଅଛନ୍ତି? କହିଲେ, ମା ଏଠେଇ ନାହାନ୍ତି, ଅଦୂରରେ ହଉଛି ଅଶୋକ ବାଟିକା, ଲକ୍ଷେ ନାରୀ ଆଜ୍ଞା ପରିବେଶରେ ମା ସେଠି ରହିଛନ୍ତି। କହିଲେ, ଭାଇ, ମୁଁ ଯାଉଛି। କହିଲେ, ମାଙ୍କୁ ତୁ ଦେଖିଛୁ? ବା ଯଦି ମାଙ୍କୁ ନ ଦେଖିଛୁ, ଲକ୍ଷ ନାରୀଙ୍କ ଭିତରେ ମାଙ୍କୁ କେମିତି ଚିହ୍ନିବୁ? ଏବେ ମୋଠୁ ଶୁଣ, କହୁଛନ୍ତି ହନୁମାନ ମହାରାଜଙ୍କୁ ବିଭୀଷଣ।
ବିଭୀଷଣ।
ବା କହିଲେ, ଶିରେ ଏକ ଜଟା ଭାର କ୍ଷୀଣ ଯେ ଶରୀର,
ଶିରେ ଏକ ଜଟାଧାର,
କ୍ଷୀଣ ଯେ
ଶରୀର, ଶିରେ ଏକ ଜଟାଧାର।
ରାମ ନାମ ଜପୁଛନ୍ତି,
ରାମ ନାମ ଜପୁଛନ୍ତି,
ରଜନୀ ବାସର ଶିରେ ଏକ ଜଟା
ଶିର,
କ୍ଷୀଣ ଯେ
ଶରୀର, ଶିରେ ଏକ ଜଟା ଶିର।
ଯେତେ ଅଛନ୍ତି ମା ମାନେ, ସମସ୍ତଙ୍କ ମଧ୍ୟରେ ମା ହଉଛନ୍ତି କ୍ଷୀଣ ଶରୀର, ଦୁର୍ବଳ ଶରୀର, ମୁଣ୍ଡରେ ଗୋଟେ ଜଟା ଅଛି। ଯାହା ମୁଣ୍ଡରେ ଜଟା ଥିବ, ଦୁର୍ବଳ ଶରୀର, ତୁ ଜାଣିବୁ ସେ ହେଉଛନ୍ତି ମା ସୀତା। ହନୁମାନ ଉଦ୍ବେଗ ହେଲା ବେଳେ କହିଲେ, ଭାଇ ରହ, କଥାଟା ସରିନି। କହିଲେ, ଆଉ? କହିଲେ, ସେଠି ଦି ଜଣ ଅଛନ୍ତି ଜଟା ବାଲା, ଆଉ ଜଣେ ମାତା ତିନି ଜଟା ଶିରେ ବହି, ଆଉ ଜଣେ ମାତା ଭାଇରେ, ଆଉ ଜଣେ ମା, ତାଙ୍କ ମୁଣ୍ଡରେ ତିନିଟା ଜଟା।
ଆଚ୍ଛା। ହଁ। ତିନିଟା ଜଟା।
ମାଙ୍କର ଗୋଟେ ଜଟା, ତାଙ୍କ ମସ୍ତକରେ ତିନିଟା ଜଟା, ନାମ ତାଙ୍କର ତ୍ରିଜଟା।
ହେଲା। ତିନିଟା ଜଟା। ତ୍ରିଜଟା।
ମା ସଦାବେଳେ ଜପୁଛନ୍ତି ରାମ ନାମ, ସିଏ ଜପୁଛନ୍ତି ରାମ ନାମ।
ହଁ। ରାମ ନାମ।
ଏ କଥା ଶୁଣିବା ପରେ ମନ ଭିତରୁ ସମସ୍ତ ସନ୍ଦେହ ଦୂର ହୋଇଗଲା।
ହଁ। ହଁ।
ବାବା ଆଜି ଆଗେଇ ଯାଉଛନ୍ତି, କହିଲେ ଭାଇ ମତେ ବିଦାୟ ଦେ, ଆଗ ମୁଁ ମାଙ୍କୁ ଦର୍ଶନ କରି ରାତି ପୂର୍ବରୁ ପାହିବା ପୂର୍ବରୁ ବାବା ଯାଇଛନ୍ତି ହନୁମାନ ମହାରାଜ।
ହଁ। କରିବି। ହଁ। ହେଲା। ଆଚ୍ଛା।
ଗୋଟେ ବୃକ୍ଷ ଉପରେ ବସିଲେ, କହିଲେ ମାଙ୍କୁ ଜୀବନରେ ମୁଁ ଦେଖିନି, ମା ମୋତେ ଜୀବନରେ ଦେଖିନାହାନ୍ତି।
ହେ। ନାହାନ୍ତି।
ଏଇ ବସି ରାମ ନାମ ସ୍ମରଣ କରି ବସିଛନ୍ତି।
ବସିଛନ୍ତି।
ଏଇ ସମୟକୁ ରାତ୍ରି ପାହିଲେ ମାଙ୍କୁ ସାକ୍ଷାତ କରିବେ।
ହେ। ହଁ। କରିବେ।
ପାହି ଆସୁଛି ରାତି।
ଆସୁଛି।
ବ୍ରହ୍ମ ମୁହୂର୍ତ୍ତରୁ ହନୁମାନ ମହାରାଜ ଦେଖିଲେ ସବୁ ମା ମାନେ ଶୋଇଥିବା ବେଳେ ମା ଜାଗ୍ରତ କେବଳ ଥିଲେ।
ହଁ। ହଁ। ଥିଲେ।
ବାବା ଆନନ୍ଦରେ ଗାଇଲେ ରାମ ନାମ।
ହଁ। ରାମ ନାମ।
ଆନନ୍ଦରେ ଗାଉଛନ୍ତି।
ହଁ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନୟ ଅମଙ୍ଗଳ ହାରି ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ।
ଦ୍ରବହୁ ଦଶରଥ ଅଜିର ବିହାରୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ये ବନ୍ଦହୁ ସବକେ ଚରଣ ସୁହାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଧମ ଶରୀର ରାମ ଜିନ ପାଏ।
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲ ମର୍ଯାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଏହିପରି ରାମ ନାମ ଧ୍ୱନି ବେଳେ ମାଙ୍କର ଯେତେବେଳେ ଶ୍ରୁତି ଗୋଚର ହେଲା, ଏତେ ଦିନ ପରେ ଆଜି ମୋ ପ୍ରଭୁଙ୍କର ନାମ କିଏ ଗାଉଛି?
ହେଲା। ଗାଉଛି।
ପ୍ରାଣଟା ଯେତେବେଳେ ଦୁଃଖ ସମୁଦ୍ର ଭିତରେ, ଦୁଃଖ ସାଗର ଭିତରେ ଡୁବି ଯାଉଛି, ମତେ ଖଣ୍ଡେ ନାବ କିଏ ଆଣି ଦେଇ ଦଉଛି?
ହଁ। ହଁ। ହଁ।
ହେ ମହାତ୍ମା, ତୁମେ କିଏ?
ହଁ। କିଏ ସେ?
ତୁମେ କିଏ? ମୋ ସମ୍ମୁଖକୁ ଆସ।
ଆସ।
ବାବା ବାରମ୍ବାର ମା ଆହ୍ୱାନ କରିବା ଆବାହନ କରିବା ପରେ ହନୁମାନ ମହାରାଜ ଯାଇ ମୁଣ୍ଡିଆଟେ ମା ନିକଟରେ ବସିଲେ।
ହେ। ଆଚ୍ଛା।
କହିଲେ ତମେ ଜଣେ ମର୍କଟ, ତମେ କିଏ?
କିଏ?
କହିଲେ ମା ମୁଁ ହଉଛି ସେ ପ୍ରଭୁଙ୍କର ଦୂତ, ଏ ମାଙ୍କଡ଼ ପୁଅ ହନୁମାନ।
ମାଲୋ। ହଁ।
ପ୍ରଭୁ ମୋତେ ପଠେଇଛନ୍ତି, ଆପଣଙ୍କର ଏ କୁଶଳ ବାର୍ତ୍ତା ମୁଁ ନେଇ ଆପଣଙ୍କ ନିକଟରେ ପହଞ୍ଚିବି।
ହଁ। ହଁ। ଆଚ୍ଛା।
କହିଲେ ନା, ମୋର ବିଶ୍ୱାସ ହେଉନି, ଏଇଟା ଗୋଟେ ମାୟାପୁରୀ, ଏ ମାୟାପୁରୀରେ ମୁଁ ସେ ମାୟାରେ ଭ୍ରମରେ ପଡ଼ିଛି, କେତେ ମୁଁ ବିଶ୍ୱାସ କରିପାରିବି ନା।
ନା। ନା। ହଁ। ପଡ଼ିଛି। ନା।
ହେ ବାବୁ, ଏଇ ସମୟରେ ହନୁମାନ ମୁଦ୍ରିକାଟେ ବାହାର କରିଦେଲେ।
ଆଚ୍ଛା, ଆଚ୍ଛା।
କହିଲେ ମା ନିଅ, ତମ ମନରେ ବିଶ୍ୱାସ ହେବା ପାଇଁ ପ୍ରଭୁ ଏ ସ୍ୱର୍ଣ୍ଣ ମୁଦ୍ରିକା ଦେଇଛନ୍ତି।
ନିଅ। ହଁ। ଦେଇଛନ୍ତି।
ମା ଯେତେବେଳେ ସ୍ୱର୍ଣ୍ଣ ମୁଦ୍ରିକାକୁ ଦେଖେଇଛନ୍ତି, ମନ ଭିତରେ ଅସରନ୍ତି ଚିନ୍ତା।
ଆଚ୍ଛା।
କହିଲେ ମୋ ପ୍ରଭୁଙ୍କ ମୁଦ୍ରିକା ପରି ତ ଦେଖାଯାଉଛି, କିନ୍ତୁ ନା, ମାଙ୍କର ବିଶ୍ୱାସ ହେଇପାରିଲାନି।
ହଁ। ଆଉ? ହେଲାନି।
କାହିଁକି?
କାହିଁକି?
କହିଲେ ସ୍ୱର୍ଣ୍ଣ ମୃଗ ନିର୍ମାଣ କରିପାରେ ଯେ ଦୋଷ ଗ୍ରୀବ
ସେ ପାରେ, ସେ ଦୋଷ ଗିବ।
ସ୍ୱର୍ଣ୍ଣ ମୁଦ୍ରିକା ସମ୍ଭବ କିବା ତା ପକ୍ଷେ ହେବ, ତା ପକ୍ଷେ ହେବ,
ତା ପକ୍ଷେ ହେବ, ତା ପକ୍ଷେ ହେବ, ତା ପକ୍ଷେ ହେବ ହେ, ତା ପକ୍ଷେ ହେବ, ତା ପକ୍ଷେ ହେବ।
ସୁବର୍ଣ୍ଣର ଗୋଟେ ମୃଗ ତିଆରି କରିପାରେ ଯୋଉ ରାବଣ, ସ୍ୱର୍ଣ୍ଣ ମୁଦିଟେ ତିଆରି କରିବା ପାଇଁ ତା ପକ୍ଷରେ ଏଇଟା ଅସମ୍ଭବ ନା।
ହେ ହଁ। ଅସମ୍ଭବ ଆଉ
ତୁ ସେ ମାୟାବୀ ରାବଣ, ନହେଲେ ରାବଣର କିଏ ତୁ ନିକଟତମ ଲୋକ।
ହଁ। ଲୋକ ଲୋକ।
ବିଶ୍ୱାସ କଲେନି ମା।
ନା।
ଯଦି ବିଶ୍ୱାସ ନ କଲେ ଆଉ କ'ଣ ଜାଣିଛୁ କହ।
ହେ
ହନୁମାନ କହିଲେ, ଆଉ ଗୋଟିଏ କଥା ଜାଣିଛି, ପ୍ରଭୁ ମତେ କହିଛନ୍ତି, ହେଲେ କହିବା ପାଇଁ ମୋ ତୁଣ୍ଡ ଖୋଲୁନି। କହିଲେ, ତୋର କିଛି ଅପରାଧ ହବ ନାହିଁ, ମୁଁ ଆଶୀର୍ବାଦ କରୁଛି, କହ। ହନୁମାନ କହିଲେ, ଆପଣଙ୍କର ସେଇଦିନର କଥା, ବାସର ରାତିର କଥା, ଯୋଉଦିନ ଲାଜୁଆ ହୋଇ ଆପଣ ବାସ ଢାଙ୍କି ଲୁଗା ଢାଙ୍କି ବସିଥିଲେ, ସେଇଦିନ ପ୍ରଭୁ କହିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କହିଲେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ଆରେ ଶ୍ରୀରାମ କହେ ଭଲା ଶ୍ରୀରାମ କହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ଆଉ ବିଳାସିନୀ ନ କରିବି ଆନକୁ,
ଆଉ ସେ ଆନ କରେ ସେ ଆନକୁ,
ବୋଲି ଛୁଇଁ ଦୀପ ହୁତାସନକୁ। ଆହା, ପ୍ରଭୁ ସେଦିନ ନିୟମ କରିଥିଲେ କୂଳ ଦୀପ ଛୁଇଁ କହିଲେ, ହେ ସୀତା, ତୋ ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ମୁଁ ପାଣି ଗ୍ରହଣ କରିବି ନାହିଁ। କୂଳ ଦୀପ ଛୁଇଁ ନିୟମ କରୁଛି, ଆପଣ ମଧ୍ୟ ନିୟମ କରିଛନ୍ତି। ଆଉ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକ କହିଲେ, ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି,
ସେହି କସ୍ତୁରୀ କି, ସେହି କସ୍ତୁରୀ କି, ସେହି କସ୍ତୁରୀ କି ରେ, ସେହି କସ୍ତୁରୀ କି,
ବଳି ନାହିଁ ଆଜି ଯାଏ ଚିତ୍ତ ତ, ବୋଳାଇବି ଯୁଗେ ଯୁଗେ ମୋ ଚିତ୍ତ, ବର ମଣ୍ଡପରୁ ଯିବ ବାହୁଡ଼ି, ଇଏ ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି। କେତକୀ ପାଖୁଡ଼ା ଗଭାରୁ ମା ବାହାର କରି କସ୍ତୁରୀ ପୋଛି ତାକୁ କାଳି କରି ଲେଖିଦେଲେ। ଆଜି ପର୍ଯ୍ୟନ୍ତ ମୋ ତମ ବ୍ୟତୀତ ଅନ୍ୟ କାହାରି ପାଖରେ ମନ ବଳି ନା, ଏବଂ ଯୁଗେ ଯୁଗେ ଆପଣଙ୍କ ପାଖରେ ମନ ମୋର ରହିବ। ଏ ଜନ୍ମ କାହିଁକି, ଆର ଜନ୍ମରେ ଯଦି କୌଣସି ମତରେ ମୁଁ କି ଶରୀରରେ ଜନ୍ମ ହେବି, କୋଉ ରୂପରେ, ମୋ ପିତାମାତା ଆପଣଙ୍କ ବ୍ୟତୀତ ଯଦି ଅନ୍ୟ କାହାକୁ ଅର୍ପଣ କରିଦିଅନ୍ତି, ବର ଅଧା ମଣ୍ଡପରୁ ବର ମଣ୍ଡପରୁ ବାହୁଡ଼ି ଯିବ, ଚିଠି ଲେଖି ଆପଣଙ୍କୁ ମୁଁ ନେବି। ଏ କଥା କହି ପ୍ରଦୀପରେ ହାତ ଲଗେଇ ଆଜ୍ଞା ଶୁଭ କୁଲା ଉପରେ ରଖିଥିଲେ। ଆହା, ମାଙ୍କ ଆଖିରୁ ଧାର ଧାର ବହିଗଲା, ଆଖିରୁ ଲୁହ ବହି ଯାଉଛି। କହିଲେ, ହନୁରେ, ଏ କଥା କେହି ଆଗ କାହା ଆଗରେ କହନ୍ତି ନାହିଁ, କାରଣ ନଅଟା କଥା ଗୁପ୍ତ ରହେ। ଆଉ ବିତଂ ଗୃହ ଛିଦ୍ରଂ ମନ୍ତ୍ର ମୈଥୁନ ଔଷଧି ଅପମାନ ତପଦାନ ଇଏ ନବକର୍ମାଣୀ ଗୋପ୍ୟତେ। ଆହା, ମାଙ୍କର ବିଶ୍ୱାସ ହେଲା। ବିଶ୍ୱାସ ହବା ପରେ କହିଲେ, ମୋ ପ୍ରଭୁ କେମିତି ଅଛନ୍ତି କହ। କହିଲେ, ଆରେ କହ ହନୁ ମୋର କାନ୍ତର କୁଶଳରେ,
କାନ୍ତର କୋଶଳ,
ଆରେ ଲକ୍ଷ୍ମଣର ସର୍ବ କୁଶଳ, ଆଉ ମୋର କତ ହେମ ଜିଣି କଳେ ବର,
ଆରେ ମୋର କଥା ହେଲ ଯେଣେ କଳେ ବର,
ଆରେ ହୋଇନାହାନ୍ତି ତ ଦୁର୍ବଳ, ଆରେ ହନୁ
ରେ ହନୁ ରେ ହନୁ ରେ,
ଆରେ ବେନି ଭାଇ କର କୁଶଳ, କୁଶଳ କରି ଲକ୍ଷ୍ମଣ ସେବା କରିଥାନ୍ତି ଟିକି ପଦ କମଳ। କହ ହନୁ, ମୋ ପ୍ରଭୁ ତ ଦୁର୍ବଳ ହେଇନାହାନ୍ତି, ଲକ୍ଷ୍ମଣ ଭଲରେ ଅଛି ତ? ପ୍ରତିବେଳେ ଲକ୍ଷ୍ମଣ ମୋ ସ୍ୱାମୀର ସେବା କରୁଛି ତ? ମୋ ପ୍ରଭୁଙ୍କୁ କହିବରେ ହନୁ, ମୋତେ ଶୀଘ୍ର ଏଠୁ କେମିତି ନେଇଯିବେ। ଆହା। ପ୍ରଭୁଙ୍କ ମନରେ ବିଶ୍ୱାସ ହେବା ପାଇଁ ନିଜର ମଥା ମଣି ହନୁ ହସ୍ତରେ ଦେଇଦେଲେ। କହିଲେ, ହନୁ, ମୁଁ ଆଶୀର୍ବାଦ କରୁଛି, ଶୁଭରେ ଯାଇ ମୋ ପ୍ରଭୁଙ୍କ ପାଖରେ ପ୍ରବେଶ ହୁଅ।
ମୋର ଶୁଭବାର୍ତ୍ତା କହି ମତେ କେମିତି ପ୍ରଭୁ ଏଠୁ କେମିତି ନେଇଯିବେ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଉ ଆଗକୁ ଯିବା ପାଇଁ ଆମର ଇଶାରା ନାହିଁ, ସମୟ ଆସି ପାଖେଇ ଗଲାଣି। ତେଣୁ ହନୁମାନ ମଥାମଣି ନେଇ ପ୍ରଭୁଙ୍କୁ ଦେଇଛନ୍ତି। ପ୍ରଭୁ ଦେଖି ସେ ମଥାମଣିକି କାନ୍ଦୁଛନ୍ତି। ଆହା, କହିଲେ, ହେ ସୀତା, ମୋ ହାତ ଧରି ତୁ କି ଦୁଃଖ ଭୋଗୁଛୁ? ଅନେକ ଇତ୍ୟାଦି ଅନେକ କଥା ଆଉ ଶ୍ରେଣୀକି ନବାନି, ଏଇଠି ଆଜ୍ଞା ପରିସମାପ୍ତି କରିଦେବା। ହଉ ମୋର ବିଦ୍ୱାନ ପ୍ରବର,
ମୋର ବିଦ୍ୱାନ ପ୍ରବର,
ଆରେ ଶୁଭ ବାର୍ତ୍ତା ଦେଲେ ପବନ କୁମାର ମୋ
ବିଦ୍ୱାନ ପ୍ରବର,
ଏହିଠାରୁ ପାଳି ସରିଲା ମୋହର ଏ
ବିଦ୍ୱାନ ପ୍ରବର।
ସମସ୍ତଙ୍କୁ ଦୟା କରନ୍ତି ପ୍ରଭୁ ମର୍ଜୁଦା ଠାକୁର ବୋଲ ଅନେକ ମୋର ବିଦ୍ୱାନ।